ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚିନି ଆରିସାର ରେସିପି ସେୟାର କରିବି। ଦେଖନ୍ତୁ, ଉପରଟି କେଡ଼େ ସୁନ୍ଦର କ୍ରିସ୍ପି ଆଉ ଭିତରଟି ନରମ, ଯାହାକୁ କି ମୁଁ କରିଛି ବିନା ଜନ୍ତୁଣୀରେ, ଯେମିତି ଅଟା ଚକଟା ଯାଏ। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ନେଇଯାଇଛି ଚାଉଳ ଚୁନା। ଚାଉଳକୁ ରାତି ସାରା ବତୁରେଇକି ତାକୁ ଛାଣିକି ଚୁନା କରିଦେଇଛି। ତାପରେ ନେଇଛି ଚିନି, ଯେଉଁଟାକି ମୁଁ ଗୁଣ୍ଡ କରିଦେଇଛି ଚିନି ଆଉ ଗୁଜୁରାତିକୁ। ଆଉ ନେଇଛି ଗୁଆ ଘିଅ, ରାଶି, କ୍ଷୀର ଆଉ ପାନମଧୁରୀ। ଦେଖନ୍ତୁ, ସବୁବେଳେ କ'ଣ କରିବେ, ଯେତେବେଳେ ଚିନି ଆରିସା କରିବେ ଚିନିଟାକୁ ଗୁଣ୍ଡ ଚିନି ନେବେ। ମୁଁ ଏଇଥିରେ କ'ଣ କରିଛି ନା, 2 ଗିନା ଚାଉଳ ଚୁନାରେ କ'ଣ କରିଛି ନା ଗୋଟେ ଗିନା ଚିନି ନେଇଛି, ଯେଉଁଟାକି ଗୁଣ୍ଡ ଚିନି, ଗୋଟା ଚିନି ନୁହଁ। ଯେତେବେଳେ ଚିନିଟାକୁ ଗ୍ରାଇଣ୍ଡ କରିବେ ତାହେଲେ ଗୁଜୁରାତି ପକାଇଦେବେ। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା। ନେଇଯାଇଛି ଚାଉଳ ଚୁନା ଆଉ ଚିନି। ସବୁବେଳେ ମନେ ରଖନ୍ତୁ, ଯେତିକି ଚୁନା ଦେବେ ତାର ଅଧା ଦେବେ ଚିନି, ଯେଉଁଟାକି ଗୁଣ୍ଡ କରିକି ଦେବେ। ଏବେ କ'ଣ କରିବା ନା, 2 ଚାମଚ ଦେଶୀ ଗୁଆ ଘିଅ, ଯେଉଁଟାକି ମୁଁ ଘରେ ତିଆରି କରିଛି। ଯଦି ଚାହିଁବେ ତାର ରେସିପି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏବେ କ'ଣ କରିବା ନା, ସେଥିରେ ଟିକେ ପାନମଧୁରୀ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। କାରଣ ଏହାକୁ ମୁଁ ବିନା ଜନ୍ତୁଣୀରେ କରିଛି, ତେଣୁକରି ଗୁଆ ଘିଅ ପକେଇକି ତାକୁ ଏମିତି ଗୋଳେଇଲେ କ'ଣ ହେବ ନା, ପିଠାଟି କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟ ଲାଗିବ। ତାକୁ ଏମିତି ଭଲ ଭାବରେ ଗୋଳେଇବା ଆଉ ହାତରେ ଏମିତି ମୁଠା କରିବା। ତ ମୁଠା କଲେ କ'ଣ ହେବ ଜାଣିପାରିବେ, ଆମର ଏବେ ହେଇଗଲା ଆଉ ସେଟା କ୍ରିସ୍ପି ଲାଗିବ। ମୁଁ ୟାକୁ କ'ଣ କରିଛି ନା, ବିନା ଜନ୍ତୁଣୀରେ କରିଛି, ଯେମିତି ଅଟା ଚକଟା ଯାଏ। ତେଣୁକରି ଆମେ କେମିତି ଚକଟିବା ନା, କ୍ଷୀର ଦେଇକି। ପ୍ରଥମେ କ'ଣ କରିବେ ନା, 2 ଚାମଚ କ୍ଷୀର ଦେଇଦେବେ। ଦେଇକି ଅଳ୍ପ ଅଳ୍ପ ସବୁବେଳେ କ'ଣ କରିବେ ନା, ଏକାଥରେ ପକେଇବେନି, ଅଳ୍ପ ଅଳ୍ପ କ୍ଷୀର ପକେଇକି ତାକୁ ଏମିତି ଚକଟିବେ। ଦେଖନ୍ତୁ, ମୁଁ ପ୍ରଥମେ 2-3 ଚାମଚ କ୍ଷୀର ଦେଇକି ତାକୁ ଏମିତି ଚକଟୁଛି। ସବୁବେଳେ କ'ଣ କରିବେ ନା, ଚାଉଳଟାକୁ ରାତି ସାରା ବତୁରେଇକି ତାକୁ ସକାଳୁ ଛାଣିଦେବେ। ଛାଣି ଦେଇକି ଟିକେ ପଙ୍ଖାରେ ଶୁଖେଇକି ଟିକେ ହାଲକା ଓଦା ଥିବ ତାକୁ ଗ୍ରାଇଣ୍ଡ କରିକି ଚଲେଇ ଦେବେ। ଆଉ ଚୁନାଟା ସବୁବେଳେ ଯେମିତି ପାଟ ହେଇକି ଥିବ, ଖଦଖଦଡ଼ିଆ ନଥିବ। ଦେଖନ୍ତୁ, ହେଇନଥିଲା, ମୁଁ ତେଣୁ କ'ଣ କଲି, ଆଉ ଗୋଟେ ଆଉ ଚାମଚ କ୍ଷୀର ଦେଇକି ତାକୁ କ'ଣ କରିବି ନା, ପୁଣି ଚକଟିବି। ଦେଖନ୍ତୁ, କେତେବେଳେ ମନେ ରଖନ୍ତୁ, ଏକାଥରେ କ୍ଷୀରଟି ପକେଇବେନି। ଆପଣ ସବୁବେଳେ କ'ଣ କରନ୍ତି ନା, ଜନ୍ତୁଣି କରିକି କରନ୍ତି। ଏଇଟା ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ୟାକୁ କ'ଣ କରିବା ନା, ଅଧଘଣ୍ଟେ ଛାଡ଼ିଦେବା, ତାପରେ ପିଠା ରେଡ଼ି କରିବା। ଏବେ ତେଲ ଟିକେ ଗରମ ହେଇଗଲା। ଦେଖନ୍ତୁ, ଗୋଟେ ଏମିତି ଥାଳି ନେଇଯିବେ, ସେଥିରେ ଟିକେ ଘିଅ ମାରିଦେବେ। ଆଉ କ'ଣ କରିବେ ନା, ସେ ଜନ୍ତୁଣୀରେ ଗୋଟେ ଛୋଟା ଗୋଲା କରିଦେବେ। ଗୋଲା କରିକି କ'ଣ କରିବା, ତାକୁ ଏମିତି ପ୍ଲେଟ୍ରେ ତାରିଦେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାକୁ ଏମିତି ଚାପି ଚାପି ଦେବେ, ଭଲ ଭାବରେ ଗୋଲ ହେଇଯିବ। ତାପରେ କ'ଣ କରିବା ନା, ତେଲରେ ତାକୁ ଛାଡ଼ିଦେବା। ମନେ ରଖନ୍ତୁ, ତେଲ ଟିକେ କେତେବେଳେ ବି ବେଶୀ ଗରମ କରିବେନି, ହାଲକା ଗରମ ଥିବ ପିଠାଟି ପକେଇବେ। ଦେଖନ୍ତୁ, ପିଠାଟି ଖୋଲୁଛି, ଖୋଲୁଛି ନା ଖୋଲୁଛି? କେବେ ବି ଖୋଲିବନି, କାରଣ ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତେଇଛି ସେଇ ପ୍ରୋସେସ୍ଟାକୁ ଫଲୋ କରିକି କରିବେ। ଆଉ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ପିଠାଟି। ଆଉ କ'ଣ କରିବା ନା, ପଛପଟା ଯେତେବେଳେ ବ୍ରାଉନ୍ ହେଇଯିବ ତାପରେ ତାକୁ ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପିଠାଟି ଭଲ ଭାବରେ ଫୁଲିଛି। ମନେ ରଖନ୍ତୁ, ଯଦି ଖୋଲିଯିବ ଆପଣଙ୍କୁ, ମୁଁ ଗୋଟେ ଟ୍ରିକ୍ ବତାଉଛି ଆପଣଙ୍କୁ। କ'ଣ କରିବେ ନା, ଯେତେବେଳେ କେମିତି ଖୋଲେ ଆମର ପିଠାଟା, ଯଦି ଚିନି ପରିମାଣଟା ଅଧିକା ହେଇଯାଏ ସେତେବେଳେ ପିଠାଟି ଖୋଲିଯାଏ। ଆପଣ କ'ଣ କରିବେ, ସବୁବେଳେ ଯେତେବେଳେ ଚୁନା କରିବେ ଟିକେ ଅଧିକା କି ଚୁନା କରିଥିବେ, ସେ ଚାଉଳ ଚୁନାର ମୁଠାଟେ ଦେଇକି ତାକୁ ଭଲ ଭାବରେ ଆଉଥରେ ଚକଟି ଦେବେ। ତାକୁ କିଛି ସମୟ ଛାଡ଼ିବେ, ତାପରେ ପିଠାଟି ଗଢ଼ିକି ଛାଣିବେ। ଦେଖିବେ ପିଠାଟି ଖୋଲିବନି। କାରଣ ଏଇ ଭିଡ଼ିଓଟି ମୁଁ ଏଡ଼ିଟ୍ କରିନି, ଆପଣମାନଙ୍କୁ ଠିକ୍ ଭାବରେ ଦେଖେଇବି ବୋଲି। ଦେଖନ୍ତୁ, ପିଠାଟି ଜମା ଖୋଲିନି, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ କ'ଣ ହେଇଛି ନା, ମୁଁ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍। ଆପଣମାନେ ଚାହୁଁନାହାନ୍ତି ମୁଁ ଗୋଟେ ବଡ଼ ୟୁଟ୍ୟୁବର ହୁଏ, ଆପଣ ଚାହିଁଲେ ହେଇପାରିବ। ଦେଖନ୍ତୁ, ଏଇଟା କ'ଣ କରିଛି ନା, ପ୍ରଥମଟା ମୁଁ କରିଛି ବିନା ରାଶିରେ, ଏବେ କରିବା ରାଶି ପକେଇକି। ସେଇ ପ୍ଲେଟ୍ରେ ଟିକେ ରାଶି ଦେଇଦେବା, ତାକୁ ଏମିତି ରାଶିକୁ ତାପରେ ପକେଇକି ତାକୁ ପିଠାଟିକୁ ଏମିତି ଚାପି ଚାପି ଦେବା, ଯେମିତି ରାଶିଟା ପିଠାର ସବୁଆଡ଼େ ଲାଗିଯିବ ଦି ସାଇଡ଼୍ରେ। ଦେଖନ୍ତୁ, ମୁଁ ପଲଟେଇ ପଲଟେଇକି ତାକୁ କରୁଛି। ଏବେ ତାକୁ ପୁଣି କ'ଣ କରିବା ନା ସେଥିରେ ଛାଡ଼ିଦେବା। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବଂ ମୁଁ ଯେହେତୁ ଗୋଟେ ବଡ଼ ୟୁଟ୍ୟୁବର ନୁହଁ, ସିମ୍ପଲ୍ ହାଉସ୍ ୱାଇଫ୍, ତାକୁ ମୁଁ ମୋବାଇଲରେ ସୁଟ୍ କରୁଛି। ଆପଣ ଚାହିଁଲେ ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବି, ଯଦି ଆପଣମାନେ ଚାହିଁବେ। ଆପଣ ସବୁବେଳେ କ'ଣ କରିବେ, ଭିଡ଼ିଓ ଟିକେ ଦେଖିଲା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ରହୁଛି, ତାହେଲେ ତାକୁ ସାନ ଭଉଣୀ ଭାବିକି ମାଫ କରିଦେବେ, ଫରଗେଟ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପିଠାଟି। ଏବେ ରାଶି ପକେଇକି ମୁଁ କରୁଛି। ସୁନ୍ଦର ପିଠାଟିଏ। ଆମ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠୁ ଫେମସ୍ ପିଠା ଆରିସା ପିଠା। ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଯାହାକି ଆପଣ ରାଶି ପକେଇକି କରିବେ, ବିନା ରାଶିରେ ମଧ୍ୟ କରିପାରିବେ। ନିଶ୍ଚିନ୍ତ ଟ୍ରାଏ କରିବେ। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିନା ଜନ୍ତୁଣୀରେ ଆରିସା ପିଠା।